ଗଞ୍ଜାମ ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଦୀପାବଳି ଉପଲକ୍ଷେ ଏକ ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଦୀପାବଳିରେ ପରିବେଶ ପ୍ରଦୂଷଣକାରୀ ଆତସବାଜି ଫୁଟାଇବା ଦ୍ୱାରା ବହୁ ପଶୁପକ୍ଷୀଙ୍କ ଜୀବନ ଅକାଳରେ ଯାଉଛି। ଏନେଇ ପରିଷଦର ସଦସ୍ୟମାନେ ଲୋକଙ୍କୁ ସଚେତନ କରିବା ସହ ଅତ୍ୟଧିକ ଶବ୍ଦ ଓ ପ୍ରଦୂଷଣଯୁକ୍ତ ବାଣ ନ ଫୁଟାଇ ଘରେ ଘରେ ମାଟିର ଦୀପ ଜାଳି ଦୀପାବଳି ପାଳନ କରିବାକୁ ଅନୁରୋଧ କରିଥିଲେ। ଏହି ପଦଯାତ୍ରା ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡଠାରୁ ବାହାରି ସହର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ଆୟୋଜକ ଆଞ୍ଚଳିକ ବିକାଶ ପରିଷଦ ସହିତ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ, ସବୁଜ ବାହିନୀ, ମହାତ୍ମା ହେଲ୍ପିଂ କ୍ଲବ, ମାନବ ଅଧିକାର ମଞ୍ଚ ଆଦି ପ୍ରମୁଖ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ।
କିନ୍ତୁ ନିଶ୍ଚିତ ଭାବେ ମୁଁ ଏହା ସନ୍ଦେଶ ଦେବା ପାଇଁ ଆସିଛି ଆଜି ଏଇଠି ସମସ୍ତ ସଂଗଠନ ତରଫରୁ ଯେ ଯେଉଁ ଦୀପାବଳି ବୋଲି ଗୋଟେ ଆଲୋକର ସୁନ୍ଦର ପର୍ବକୁ ଆମମାନେ ଯେଉଁ ବାଣ ଫୁଟେଇକି ଯେଉଁ ପରିବେଶକୁ ନଷ୍ଟ କରୁଛୁ ଏବଂ ଛୋଟ ଛୋଟ ଜୀବଜନ୍ତୁମାନଙ୍କୁ ଯେଉଁ ହତ୍ୟା କରାଯାଉଛି ପରୋକ୍ଷ ଭାବେ, ଏହା ସମସ୍ତେ ବନ୍ଦ କରିବା ଉଚିତ। ଏମିତି ତ ଆମ ସୋସାଇଟିରେ ଅନେକ କଳକାରଖାନା ଏବଂ ଯାନବାହନ ଦ୍ୱାରା ଯେଉଁ ପରିବେଶ ଦୂଷିତ ହେଉଛି ବା ଆମର ଯେଉଁ ପଲିଥିନ୍ କୁହନ୍ତୁ, ସେଗୁଡ଼ା ତ ଆମେ ଇଏ ରୋକିବା ପାଇଁ ତ ଟିକେ କଷ୍ଟସାଧ୍ୟ। କିନ୍ତୁ ଏଇଭଳି ଯେଉଁ ବାଣ ଫୁଟେଇକି ଯଦି ଆମେ ଯଦି ପରିବେଶକୁ ନଷ୍ଟ କରିବା, ତାହା ଆମମାନଙ୍କର ଗୋଟେ ବହୁତ ବଡ଼ ଭୁଲ ହେବ। ତେଣୁ ଅନୁରୋଧ କରୁଛୁ ଯେ ବାଣ ନ ଫୁଟେଇକି ଗୋଟେ ଆଲୋକର ସୁନ୍ଦର ପର୍ବକୁ ସମସ୍ତେ ଖୁସିର ଏବଂ ସୁସ୍ଥ ଭାବେ ଏନ୍ଜୟ କରନ୍ତୁ।
ଏବଂ ସମାଜର କୁସଂସ୍କାର ଦୂର କରେ, ତାଙ୍କ ପାଇଁ ମୁଁ ଶତ ଶତ ଧନ୍ୟବାଦ ଅର୍ପଣ କରୁଛି। ଆଉ ସମସ୍ତଙ୍କୁ ଏପିଲ୍ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ହେ ବନ୍ଧୁଗଣ, ଏ ବାଣର ପର୍ବ ନ କରିବାକୁ ଆଲୋକର ପର୍ବ କରନ୍ତୁ। ଏ ପ୍ରଦୂଷଣର ପର୍ବ ନ କରି ଆଲୋକର ପର୍ବ କରନ୍ତୁ। କାରଣ ଏଇ ପ୍ରଦୂଷଣ ଯୋଗୁଁ କାଲି ଆପଣ ଦେଖିବେ, ପରଦିନ, ତା ପରଦିନ, ଯେଉଁ ଅମାବାସ୍ୟା ପରଦିନ ଦେଖିବେ, ଛୋଟ ଛୋଟ ପକ୍ଷୀ ସବୁ ବୁଦାମୂଳେ ମରି ପଡ଼ିଥାନ୍ତି। କାରଣ ଆମର ପରିବେଶ ସମ୍ପୂର୍ଣ୍ଣ ଭାବେ ଦୂଷିତ ହୋଇଯାଏ, ବିଷାକ୍ତ ହୋଇଯାଏ। ଆଉ ବିଷାକ୍ତ ପରିବେଶରେ ଆମର ଛୋଟ ଛୋଟ ଜୀବମାନେ ମରିଯାଆନ୍ତି। ଯଦି ଛୋଟ ଜୀବମାନେ ମରିଗଲେ ବନ୍ଧୁଗଣ, ତାହେଲେ ଏ ପିଲାଙ୍କ ଦେହରେ କେତେ କୁପ୍ରଭାବ ପକାଇବ, ସେଇଟା ଆପଣମାନେ ସହଜରେ ଅନୁମାନ କରିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, କାଲି ଆପଣମାନେ ସମସ୍ତେ ଆଲୋକର ପର୍ବ ପାଳନ କରନ୍ତୁ, ସୁଖର ପର୍ବ ପାଳନ କରନ୍ତୁ, ଆନନ୍ଦର ପର୍ବ ପାଳନ କରନ୍ତୁ ଏବଂ ଆପଣ ଜୀବନରେ ସୁଖ ସମୃଦ୍ଧି ଭରିଦେଉ। ବାଣର ପର୍ବ ପାଳନ କରନ୍ତୁ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।